ମୁଁ ତ ଆସିଗଲି, ତମେ ସେମାନଙ୍କ ପରିବାର ଲୋକଙ୍କୁ ଛାଡ଼ିଦିଅ।
ଏତେ ଶୀଘ୍ର ନୁହଁ, ଆହୁରି ଗୋଟାଏ କାମ ବାକି ଅଛି। ତୋ ସ୍ତ୍ରୀ କଣ ଯେ ତା ନାଁଟା?
ସ୍ତୁତି।
ହଁ, ସ୍ତୁତି। ତାକୁ ଏଠିକି ନେଇକି ଆସିଲା ପରେ ମୁଁ ଏମାନଙ୍କ ଘର ଲୋକକୁ ଛାଡ଼ିଦେବି। କଣ ଶୁଣିଲ ତ? ଯାଅ, ସେ ସ୍ତୁତି ସିଂଦେବକୁ ଏଠିକି ନେଇକି ଆସ।
ନା, ସ୍ତୁତି ଏଠିକି ଆସିବେନି। ତମାନେ ଭୁଲରେ ବି ଯାଇ ସ୍ତୁତିକି ଏଠିକି ଆସିବା ପାଇଁ କହିବନି। ମୁଁ ଏ ତାନ୍ତ୍ରିକ କଥା ବୁଝୁଛି।
ସ୍ତୁତି, ସ୍ତୁତି, ନା, ସ୍ତୁତି ଏଠିକି ଆସିବନି, ଆସିବନି, ଆସିବନି।
ହେ ଭଗବାନ, ସେ ଲୋକଟା ଏତେ ଡେଞ୍ଜରସ୍। କିନ୍ତୁ ସେ କିଏ? ତମେ ତାକୁ ଆଗରୁ ଜାଣିଛ?
ନା, ମୁଁ ସେମାନଙ୍କୁ ଜାଣିନି, କିନ୍ତୁ ମୋ ସେନ୍ସ ଫେରିଲା ପରେ ମୁଁ ତାଙ୍କ କଥା ଶୁଣି ଏତିକି ଜାଣିପାରିଲି, ବସ୍ତି ଲୋକମାନେ ତାଙ୍କ କବ୍ଜାରେ ଅଛନ୍ତି ଆଉ ବସ୍ତି ଲୋକଙ୍କ ସାହାଯ୍ୟ ନେଇ ସେ କିଛି ବେଆଇନ କାର୍ଯ୍ୟ କରୁଛି। ସାହିର କିଛି ଲୋକ ସେ ଲୋକ ପାଖକୁ ଆସିବା ଏବଂ ସେ ଲୋକ ସାହି ଲୋକମାନଙ୍କୁ ବେଆଇନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବା, ସେ କଥା ମୁଁ ଶୁଣିଛି। ଆଉ ସେସବୁ କଥା ଶୁଣିଲା ପରେ ମୁଁ ସେମାନଙ୍କୁ ବିରୋଧ ମଧ୍ୟ କରିଛି, କିନ୍ତୁ ସେମାନେ ମୋତେ ବହୁତ ମାରିଲେ। ତାପରେ ମୁଁ ସେନ୍ସଲେସ୍ ହେଇଗଲି।
ତାହେଲେ ଆମକୁ ଗୋଟିଏ କାମ କରିବାକୁ ହବ। ସେମାନଙ୍କ ସହିତ ମୁହାଁମୁହିଁ ଫାଇଟ୍ ନ କରି କେମିତି ଏଠୁ ବାହାରକୁ ଯିବା ସେ ବିଷୟରେ ଚିନ୍ତା କରିବାକୁ ହବ। ଆମ ହାତରେ ବେଶୀ ସମୟ ନାହିଁ। ତା ଛଡ଼ା ତମେ ତ ଘରେ ମାମାଙ୍କର ଅବସ୍ଥା କ'ଣ ସେ ବିଷୟରେ ବହୁତ ଭଲ ଭାବରେ ଜାଣିଛ।
ସ୍ତୁତି, ମୁଁ ଏଠୁ ଯିବାକୁ ଚାହୁଁଛି, କିନ୍ତୁ ମୁଁ ଯେତେବେଳେ ବସ୍ତିର ପାଣି ପବନରେ ବଡ଼ ହେଇଛି, ଏ ବସ୍ତିର ମାଟି ମୋତେ ମୋ ମାଆର ସ୍ନେହ ଦେଇଛି। ମୁଁ ଯେତେବେଳେ ଜାଣିସାରିଲିଣି ଏ ବସ୍ତି ଲୋକମାନେ ସେ ତାରକନାଥ କବ୍ଜାରେ ଅଛନ୍ତି, ମୁଁ କେମିତି ତାଙ୍କୁ ଛାଡ଼ି ଦେଇ ଚାଲିଯିବି? କେମିତି? ଖାଲି ସେତିକି ନୁହେଁ, ସେ ତାରକନାଥ ବସ୍ତିର କି ଛୋଟ ଛୁଆମାନଙ୍କୁ ନେଇ ଡ୍ରଗ୍ସ ବ୍ୟବସାୟ ଆରମ୍ଭ କରିଦେଇଛି। ମୁଁ ଏଠୁ ଯାଇପାରିବିନି, ମୁଁ ଜମା ଯାଇପାରିବିନି ସ୍ତୁତି। ଆଟଲିଷ୍ଟ ବସ୍ତି ଲୋକଙ୍କୁ ସେ ଲୋକ କବ୍ଜାରୁ ମୋତେ ମୁକୁଳେଇବାକୁ ହେବ। ସେ ତାରକନାଥ ଖାଲି ଡ୍ରଗ୍ସ ବ୍ୟବସାୟ ନୁହେଁ, ଏ ବସ୍ତିର ଝିଅ ବୋହୂମାନଙ୍କୁ ପ୍ରଷ୍ଟିଟ୍ୟୁସନ୍ କରିବା ପାଇଁ ବାଧ୍ୟ କରୁଛି। ଆଉ ଏତେ ସବୁ କଥା ଜାଣିଲା ପରେ ମୁଁ ଏ ବସ୍ତି ଛାଡ଼ିକି ଯାଇପାରିବିନି ସ୍ତୁତି। ମୋତେ ବସ୍ତି ଲୋକଙ୍କୁ ସାହାଯ୍ୟ କରିବାକୁ ହେବ। ମୋତେ ଯେମିତି ବି ହଉ ସେ ଲୋକକୁ ଏଇ ବସ୍ତିରୁ ତଡ଼ିବାକୁ ହେବ।
ଭବାନୀ ସିଂଦେଓ, ମରିବୁ ତୁ, ମରିବୁ।
ଦୌଡୁଛୁ? ଦୌଡ଼ ଭବାନୀ, ଦୌଡ଼। ଯେତେ ଚେଷ୍ଟା କଲେ ବି ତତେ ଆଜି ମୋ ହାତରୁ କେହି ବଞ୍ଚେଇ ପାରିବେନି। ଦୌଡ଼, ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼। ଛାଡ଼ିଦେ, ଛାଡ଼ିଦେ, ତାଙ୍କର କିଛି ବି କରନି। ଛାଡ଼ିଦେ ତାଙ୍କୁ, ଛାଡ଼ିଦେ, ଛାଡ଼ିଦେ ତାଙ୍କୁ, ଛାଡ଼। ତତେ ମୁଁ ଅନୁରୋଧ କରୁଛି ଲିସା, ମୁଁ ତତେ ଅନୁରୋଧ କରୁଛି, ତୁ ବାବାଙ୍କୁ ଛାଡ଼ିଦେ, ତାଙ୍କର କିଛି ବି କ୍ଷତି କରନି। ଆରେ ସେ ଖାଲି ମୋ ଶ୍ୱଶୁର ନୁହନ୍ତି, ସେ ତୋର ବି ଶ୍ୱଶୁର। ମନେ ପକା ଲିସା, ସେ ହେଉଛନ୍ତି ଶିବଙ୍କର ବାପା, ସେଇ ଶିବ ଯାହାକୁ ତୁ ବାହା ହେଇଥିଲୁ, ଯିଏ ତୋ ହଜବେଣ୍ଡ।
ହଁ, ସେଇ ହଜବ୍ୟାଣ୍ଡ ଯିଏ ତୋ କଥାରେ ମତେ ଘରୁ ବାହାର କରିଦେଇଥିଲେ, ଯିଏ ମତେ ଗୋଟେ ସ୍ତ୍ରୀର ଆଉ ବୋହୂର ଅଧିକାରରୁ ବଞ୍ଚିତ କରିଥିଲେ। କଣ ମୁଁ ପାଇଛି ସେ ପରିବାରରୁ? ଖାଲି କଷ୍ଟ ଆଉ ଅପମାନ। ଆଉ ସେଇଥିପାଇଁ ଅନେକାଂଶରେ ଦାୟୀ ହେଉଛି ଭବାନୀ ସିଂ ଦେଓ। ତେଣୁ ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିବି। ଆଉ ସେଇଟା ଆରମ୍ଭ ହବ ତୋ ଶ୍ୱଶୁର ଭବାନୀ ସିଂ ଦେଓ ପାଖରୁ। ମରିବ ଭବାନୀ ସିଂ ଦେଓ, ଆଜି ମରିବ।
ନାଇଁ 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 ଲିସା, ନାଇଁ ନାଇଁ।
ତୁ ଆଜି ବଞ୍ଚିବୁନି ଭବାନୀ ସିଂ ଦେଓ, ବଞ୍ଚିବୁନି।
ଛାଡ଼ିବିନି ମୁଁ ତତେ, ମୁଁ ଛାଡ଼ିବିନି। ଆଜି ମୁଁ ତତେ ମାରିଦେବି, ଜୀବନରୁ ମାରିଦେବି ତତେ ମୁଁ। ତତେ ସେଇଠିକି ପଠେଇବି ଯୋଉଠି ତୋ ସ୍ତ୍ରୀ ଅଛି, ତାପରେ ଦି ଜଣ ସାଙ୍ଗ ହେଇକି ରହିବ, ସେଇଠି ଆରାମ କରିବ। ଛାଡ଼ିବିନି ମୁଁ ତତେ, ମାରିଦେବି। ଛାଡ଼ ମତେ।
ଦୁର୍ଜୟ, ଏତେ ବ୍ୟସ୍ତ ହୁଅନି, ବସି ପଡ଼। ତମେ ଯଦି ଏମିତି ଟେନସନରେ ରହିବ ତାହେଲେ ତମ ଦେହ ଆହୁରି ଖରାପ ହେଇଯାଇପାରେ। ପ୍ଲିଜ୍ ବସି ପଡ଼।
କେମିତି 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 ମୁଁ ଚୁପ୍ ହେଇକି ବସିପାରିବି ସ୍ତୁତି? ତମେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଯେମିତି ବି ହେଲେ ବସ୍ତି ଲୋକଙ୍କୁ ସେଭ୍ କରିବାକୁ ହେବ। ମୋତେ ତାଙ୍କୁ ଏ ବିପଦରୁ ମୁକୁଳେଇବାକୁ ହେବ। ହଁ, ମୁକୁଳେଇବାକୁ ହେବ, ମୁକୁଳେଇବାକୁ ହେବ।
ଶାନ୍ତ ହୁଅ ଦୁର୍ଜୟ, ଶାନ୍ତ ହୁଅ। ତମେ ଅସୁସ୍ଥ ଯେ ଏତେ ବଡ଼ ଟେନସନ୍ ନେବା ଅବସ୍ଥାରେ ତମେ ନାହଁ।
ମୁଁ କ'ଣ କରିବି ଜାଣିପାରୁନି। ସେ ତାରକନାଥ ବସ୍ତିର କିଛି ଛୋଟ ପିଲାମାନଙ୍କୁ ସ୍କୁଲରୁ କିଡ଼ନାପ୍ କରି ଗୋଟେ ଜାଗାରେ ବନ୍ଦୀ କରି ରଖିଛି। ତା କଥା କିଏ ନ ଶୁଣିଲେ ସେ ସେମାନଙ୍କ ଉପରେ ଅତ୍ୟାଚାର କରୁଛି। ସେମାନଙ୍କୁ ରକ୍ଷା କରିବା ପାଇଁ ମୋତେ କିଛି ନା କିଛି ଗୋଟେ କରିବାକୁ ହେବ ସ୍ତୁତି। ପ୍ରଥମେ ସେ ପିଲାମାନଙ୍କୁ ସେ ତାରକନାଥ କବ୍ଜାରୁ ମୁକୁଳେଇବାକୁ ହେବ।
ତମେ କିଛି ବି କରିପାରିବନି ଦୁର୍ଜୟ।
ଏ ବସ୍ତିରେ ତମେ କାହାକୁ ବି ସାହାଯ୍ୟ କରିପାରିବନି। ସତ କଥାଟା ହେଲା, ତମେ କାହାକୁ ସାହାଯ୍ୟ କରିବାକୁ ହିଁ ଚାହୁଁନ।
ସ୍ତୁତି, ତମେ ବାଜ୍ୟ କଥା କ'ଣ ପାଇଁ ଗପୁଛ?
ବାଜେ କଥା ନୁହେଁ, ସେଇଟା ହିଁ ସତ। ତମେ ସେତେବେଳେ ବସ୍ତିର ଲୋକମାନଙ୍କୁ ସାହାଯ୍ୟ କରିପାରିବ ଯେତେବେଳେ ତମେ ନିଜେ ସୁସ୍ଥ ରହିବ। ତମେ ତ ଖଣ୍ଡିଆ ଖାବରା ହେଇ ତମର ବ୍ଲିଡ଼ିଂ ହେଉଛି, ତମେ ଧଇଁସଇଁ ହେଉଛ, ତମେ ଅନ୍ୟ କାହାର କ'ଣ ହେଲ୍ପ କରିବ? ଆଗେ ନିଜ କଥା ଭାବ, ତାପରେ ଅନ୍ୟମାନଙ୍କୁ ହେଲ୍ପ କରିବା କଥା ଭାବିବ।
କିଛି ଭାବିବାକୁ ମୋ ପାଖରେ ସମୟ ନାହିଁ ସ୍ତୁତି। ତମେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଠିକ୍ ବୁଝିଛି। ଏବେ ମୁଁ ଯାହା କହୁଛି ତୁମେ ସେଇଆ କର।
କ'ଣ କହୁଛ ତମେ?
ତମ ସର୍ଟ ଖୋଲ।
କ'ଣ?
ଆରେ କହିଲି ପରା, ତମେ ଖଣ୍ଡିଆ ହେଇଛ, ସେଥିପାଇଁ ବ୍ଲିଡ଼ିଂ ହେଉଛି। ଯଦି ଅଧିକା ବ୍ଲିଡ଼ିଂ ହୁଏ ତାହେଲେ ତମେ ଦୁର୍ବଳ ହେଇଯିବ, ଆଉ ତାପରେ ସେନ୍ସଲେସ୍ ହେଇ ପଡ଼ିଯିବାର ସମ୍ଭାବନା ଅଛି। ଏମିତି ହେଲେ ତମେ ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରିବ? ମୋ କଥା ମାନ, ସର୍ଟ ଖୋଲ। ମୁଁ ଆଗେ ତମ ଖଣ୍ଡିଆ ସ୍ଥାନରୁ ରକ୍ତ ଝରିବା ବନ୍ଦ କରେ। ସର୍ଟ ଖୋଲ।
ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ, ଭାବ ନାହିଁ ଭାବିବାକୁ ତୁମ ରୂପ କମନୀୟତାକୁ, ଆଖି ନାହିଁ ଦେଖିବାକୁ ଯେତେ ଛବି ଆଙ୍କିଛ ଗୋପନେ, ହାତ ନାହିଁ ଛୁଇଁବାକୁ ଅନୁଭବ ସତାଭିମାନୀ, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ।
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ କରୁଛ? ସାବଧାନ ସ୍ତୁତି, ପଡ଼ିଯିବ। ଦେଖିକି।
ହଁ, ତମେ ଯାଅ, ଭିତରେ ବସ। ମୁଁ ନିମ୍ବ ପତ୍ର ତୋଳିକି ନେଇକି ଯାଉଛି। ତମ ଖଣ୍ଡିଆ ଜାଗା ଲଗେଇଲେ ବ୍ଲିଡ଼ିଂ ବନ୍ଦ ହେଇଯିବ।
କେମିତି କହିବି କୁହ, କେମିତି ବା ପାରିବି ବୁଝାଇ, କେମିତି ବୁଝିବ ତୁମେ?
ଏଇଠି ବସ, ବସ।
ଦୋଷ ମୋର ଅଛି କି ବା ଜାଣି ଜାଣି କରୁଛି ମୁଁ ପାପ କି ପାପ, ତୁମେ ତମ ଲାସ୍ୟମୟୀ ପ୍ରସ୍ଫୁଟିତ ନିଷ୍ପାପ ଗୋଲାପ, ଖୁସି ଖୁସି, ତୁମେ କିନ୍ତୁ କାନ୍ଦୁଥାଅ ବାହାରକୁ ସ୍ମିତ ହସ ହସି ହସି।
ଏବେ ତମେ ଟିକେ ଶୋଇପଡ଼।
ଶୋଇବାକୁ ସମୟ ନାହିଁ ସ୍ତୁତି। ବସ୍ତି ଲୋକଙ୍କୁ ବିପଦରୁ କେମିତି ଉଦ୍ଧାର କରାଯାଇପାରିବ, ମୁଁ ସେଇ କଥା ଚିନ୍ତା କରୁଛି।
ତମେ ଏବେ ଏଠି ଏକା ନାହଁ, ମୁଁ ବି ତମ ସାଙ୍ଗରେ ଅଛି। ଆମେ ସାଙ୍ଗ ହୋଇ ବସ୍ତିର ଲୋକମାନଙ୍କୁ ସେ ଲୋକଠାରୁ କେମିତି ଉଦ୍ଧାର କରିବାର ଅଛି ସେ ବିଷୟରେ ଚିନ୍ତା କରିବା। ଏବେ କିନ୍ତୁ ତମେ ବହୁତ ଦୁର୍ବଳ ହେଇପଡ଼ିଛ। କିଛି ସମୟ ରେଷ୍ଟ ନେଲେ ତମକୁ ବହୁତ ଭଲ ଲାଗିବ। ଆମେ ଦୁଇ ଜଣ ମିଶି ନିଶ୍ଚୟ କିଛି ନା କିଛି ଉପାୟ ବାହାର କରିବା। ମୋ ଉପରେ ଭରସା ରଖ।
15 ବର୍ଷ ପରେ ନା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ଏଇଟା ସମ୍ଭବ ନୁହେଁ। ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି। ବାବା, ଆପଣ ଭୁଲ କହୁଛନ୍ତି। 15 ବର୍ଷ ତଳୁ ଲିସା ମରିସାରିଛି। 15 ବର୍ଷ ପରେ ଆସି ସେ ଆମ ପାଖରୁ ପ୍ରତିଶୋଧ ନେବ, ଏ କଥା ଆପଣ ଭାବି ପାରୁଛନ୍ତି କେମିତି?
ମୁଁ ବି ଠିକ୍ ସେଇଆ ଭାବିଥିଲି ରେ ମୁନା, କିନ୍ତୁ କାଲି ରାତିରେ ଦୁର୍ଗାର ଯାହା ଅବସ୍ଥା ଦେଖିଲି ଆଉ ସିଏ ମୋ ସହିତ ଯେଉଁ ଭଳିଆ ବ୍ୟବହାର କଲା, ସେଇଥିରୁ ମୁଁ ବୁଝିପାରୁଛି ଲିସା ଫେରିଛି ଆଉ ଆମ ପରିବାର ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି।
ବାବା, ଆପଣ ଭାଉଜଙ୍କ କଥାକୁ ବିଶ୍ୱାସ କରୁଛନ୍ତି? ଭାଉଜଙ୍କର? ବାବା, ଆପଣ ବହୁତ ଭଲ ଭାବରେ ଜାଣନ୍ତି ଯେ ଭାଉଜଙ୍କର ମୁଣ୍ଡ କାମ କରୁନି। ସେ କେତେବେଳେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ସେ ନିଜେ ହିଁ ଜାଣିପାରୁନାହାନ୍ତି। ତା ଛଡ଼ା ଯଦି ବି ସେ ଲିସାଙ୍କ ଭଳି କିଛି ବିହେଭ୍ କରିଛନ୍ତି କିମ୍ବା ସେମିତି କିଛି ଗୋଟେ କହିଦେଇଛନ୍ତି, ତାହେଲେ ସେଇଟା ତାଙ୍କର ଗୋଟେ ପାଗଳାମି ଧରାଯିବ, ଆଉ କିଛି ବି ନୁହେଁ। ଆଉ ସେଇ କଥାକୁ ସତ ଭାବି ଲିସା ଆମ ପାଖକୁ ପ୍ରତିଶୋଧ ନେବାକୁ ଫେରିକି ଆସିବେ ବୋଲି କହିଲେ, ବାବା, ଲୋକ ଆମକୁ ପାଗଳ କହିବେ।
ନାଇଁ ଶିବ, ତୁ ଏକଦମ ଭୁଲ କହୁଛୁ। ମୁଁ ମାନୁଛି ଦୁର୍ଗା ମାନସିକ ଦୃଷ୍ଟିରୁ ଅସୁସ୍ଥ, କିନ୍ତୁ ବାବା ଯାହା କହିଲେ ସେ ବାବାଙ୍କ ସହିତ ଏମିତି ବ୍ୟବହାର କରିବେ, ବାବାଙ୍କୁ ମାରିବାକୁ ଚେଷ୍ଟା କରିବେ, ଏଇଟା ଅସମ୍ଭବ।
ସେଇଟା କୁହନି ଭାଇ। କିଛି ଦିନ ତଳେ ଭାଉଜ ନିଜେ ଛୁରୀ ଧରି ତମକୁ ମାରିବା ପାଇଁ ଗୋଡ଼େଇଥିଲେ, ଆଉ ଠିକ୍ ସେମିତି ସେ ବାବାଙ୍କ ସାଙ୍ଗରେ କରିଥିବେ। ଏଇଟା କିଛି ନୂଆ କଥା ନୁହେଁ।
ସେ ଦୁର୍ଗା ମତେ ଛୁରୀ ଧରି ଗୋଡ଼େଇବା, ବାବା ଯାହା କହୁଛନ୍ତି ସେଥିରେ ଅନେକ ପାର୍ଥକ୍ୟ ଅଛି।
କିଛି ବି ପାର୍ଥକ୍ୟ ନାହିଁ ଭାଇ। ମୁଁ କହିବି ବାବା ଯାହା ଭାବୁଛନ୍ତି ଏକଦମ ଭୁଲ ହିଁ ଭାବୁଛନ୍ତି।
ବାସ୍, ବହୁତ ହେଇଗଲା। ଦୁର୍ଗା ବିଷୟକୁ ନେଇ ତମେ ଦି ଭାଇ ଯୁକ୍ତି କରିବାଟା ମୁଁ ଚାହେଁନି। ଦେଖ ମୁନା, ତୁ ଭୁଲ କହୁଛୁ ବୋଲି ମୁଁ ତତେ କହିବିନି, କିନ୍ତୁ ଆଦି ଯାହା କହୁଛି ସେଇଟା ବି ଠିକ୍ ହେଇପାରେ। କାହିଁକି ନା କାଲି ଦୁର୍ଗା ଯେତେବେଳେ ମୋତେ ମାରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ତା ଆଖି ନୀଳ ଦେଖାଯାଉଥିଲା। କିନ୍ତୁ ସେ ଯେତେବେଳେ ମୋ ତଣ୍ଟିକୁ ଛାଡ଼ିଦେଇ ବାପା ଏଠୁ ପଳେଇ ଯାଅ ବୋଲି କହିଲା, ସେତେବେଳେ ତା ଆଖି ନୀଳ ଦେଖାଯାଉନଥିଲା। ଲିସାର ଶକ୍ତି ଦୁର୍ଗା ଉପରେ ସବାର ହେଇ ମୋତେ ମାରିବାକୁ ଚେଷ୍ଟା କରୁଥିଲା ଆଉ ମୋ ପରିବାରର ସମସ୍ତଙ୍କୁ ମାରିବାକୁ ବି ଚେଷ୍ଟା କରୁଛି, ଠିକ୍ ଯେମିତି 15 ବର୍ଷ ତଳେ ଲିସା କରିଥିଲା।
ମୁଁ କିନ୍ତୁ କେବେ ବି ଆପଣଙ୍କ କଥାକୁ ବିଶ୍ୱାସ କରିପାରୁନି ବାବା। ଦୁର୍ଗା ଭାଉଜଙ୍କର ଆଖି କାହିଁକି ନୀଳ ଦେଖାଯାଉଥିଲା ଆଉ ଆପଣ ତାଙ୍କୁ ଦେଖିଛନ୍ତି କି ନା ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଏତିକି କହିବି ଯେ ଲିସାଙ୍କର ଆତ୍ମା ଦୁର୍ଗା ଭାଉଜଙ୍କ ଦେହରେ ସବାର ହେଇ ସିଏ ଆମର ଯେ କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବେ, ବାବା, ଏଇଟା ବିଶ୍ୱାସର ଯୋଗ୍ୟ ନୁହେଁ।
ମୁଁ କିନ୍ତୁ ଏ କଥାକୁ ସ୍ୱୀକାର କରୁଛି, କାହିଁକିନା ମୁଁ ଯେତେବେଳେ ଘରୁ ଗଲି, ଦୁର୍ଗାଙ୍କ ଅବସ୍ଥା ଯାହା ବି ଥିଲା ସେଥିରୁ ଜଣାପଡ଼ୁଥିଲା ସେ ନିଶ୍ଚୟ କୌଣସି ଦୁଷ୍ଟ ଶକ୍ତିର ପ୍ରଭାବରେ ଶିକାର ହେଇଛନ୍ତି।
କିନ୍ତୁ ତମେ ହଠାତ୍ କାହାକୁ କିଛି ନ କହି ଏତେ ଦିନ ଧରି କୁଆଡ଼େ ଚାଲି ଯାଇଥିଲ? କୋଉଠି ଥିଲ ତମେ?